ଶୀତରେ ଶୀତରେ ମନୋରଞ୍ଜନ। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ଦଧିବାମନ ଜୀଉଙ୍କ ମଠଠାରେ ଢେଙ୍କାନାଳରେ ସୁନାମ ଅର୍ଜନ କରିଥିବା ପତ୍ରିକା ବିଭାବନା ଓ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ କବିଭୂଷଣ ସ୍ମୃତି ସଂସଦ ତରଫରୁ ନୂତନ ବର୍ଷର ଉପଲକ୍ଷେ ଶୀତରେ ଶୀତରେ ମନୋରଞ୍ଜନ ବଡ଼ ଉତ୍ସାହର ସହ ପାଳନ କରାଯାଇଛି। ଏହି ଅବସର ପ୍ରାରମ୍ଭରେ କବି ନିର୍ମଳା ମହାପାତ୍ର ଓ କବି କାଦମ୍ବରୀ ମହାକୁଡ଼ଙ୍କ ସଂଯୋଜନାରେ ନୂଆବର୍ଷକୁ ଅଭିନନ୍ଦନ କବିତା ପାଠ କରାଇଥିଲେ ଏବଂ ବିଭାବନାର ସମ୍ପାଦକ ତଥା କବିଭୂଷଣ ସ୍ମୃତି ସଂସଦର ପୂର୍ବତନ ସଭାପତି କବି ପଣ୍ଡିତ ମନୋରଞ୍ଜନ ନନ୍ଦଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ସୁମନ କବିମାନେ ଅର୍ପଣ କରିଥିଲେ। ଅତିଥି ଭାବରେ କବି ଲୋକନାଥ ମହାପାତ୍ର, କବି ଅଟଳ ବିହାରୀ ଦାସ, କବି ଡକ୍ଟର ଉମେଶ ଚନ୍ଦ୍ର ଦାସଙ୍କୁ ପାଇ ବର୍ଷର ଆରମ୍ଭରେ ସମସ୍ତେ ପ୍ରାୟ ଆନନ୍ଦ ଲାଭ କରିଥିଲେ। ବିଭାବନା ପତ୍ରିକାର ସମ୍ପାଦକ ଇଞ୍ଜିନିୟର ମାନସ କୁମାର ନନ୍ଦ କବି ମନୋରଞ୍ଜନ ନନ୍ଦଙ୍କ ନାମରେ ଏକ ଗ୍ରନ୍ଥାବଳୀ କରିବାକୁ ସ୍ଥିର କରିଥିବାରୁ ତାଙ୍କୁ ସମସ୍ତେ ଶୁଭ ଆଶୀର୍ବାଦ ପ୍ରଦାନ କରିଥିଲେ। ପତ୍ରିକାଟିକୁ ବଞ୍ଚାଇ ରଖିବାକୁ ଚାହିଁଲେ ପ୍ରତ୍ୟେକ ସଭ୍ୟମାନେ କିଛି କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବାକୁ ସଭାରେ ମତ ରଖାଗଲା। ସଂସଦର ସଭାପତି କବି ଶଙ୍କର୍ଷଣ ଶତପଥୀ ତାଙ୍କ ବକ୍ତବ୍ୟରେ କବି ଶ୍ରୀ ନନ୍ଦଙ୍କର ବହୁମୁଖୀ କାର୍ଯ୍ୟାବଳୀ ସହିତ ନାରୀ କବିମାନଙ୍କୁ ଉଠାଇବାରେ ସାହାଯ୍ୟ ଭୁଲିବାର ନୁହେଁ ବୋଲି ବ୍ୟକ୍ତ ସ୍ଥିର ଥିବା ବେଳେ ବିଭାବନାର ମୁଖ୍ୟ ସମ୍ପାଦକ କବି ସଂଯୁକ୍ତା ମିଶ୍ର ବିଭାବନା ପତ୍ରିକାକୁ ଆହୁରି ଦୃଢ଼ କରିବାକୁ ଆବଶ୍ୟକତା ଅଛି ବୋଲି କହିଥିଲେ। କବିଭୂଷଣ ସ୍ମୃତି ସଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ସମୀର କୁମାର ସାହୁ, ଅଧ୍ୟକ୍ଷ ସନ୍ଧ୍ୟା ମହାବିଦ୍ୟାଳୟର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ସଂସଦର ଶିଳ୍ପୀ ପରେଶ ପଟ୍ଟନାୟକ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ କବି ଡକ୍ଟର କବିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ ଓ ବଲାଙ୍ଗୀର, ଭୁବନେଶ୍ୱର, ଭୁବନ, ନୟାଗଡ଼, ଯାଜପୁର, କଟକ, ରେଢ଼ାଖୋଲ କେତେକ ଜିଲ୍ଲାରେ ମଧ୍ୟ ଏହି ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି। ତା ସହିତ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ ମୋର ଅନୁଷ୍ଠାନର ସମ୍ପାଦକ ବନମାଳୀ ମଲ୍ଲିକ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୋର ବନ୍ଧୁ ମନୋରଞ୍ଜନ ନନ୍ଦ କଲେଜ ଜୀବନରୁ ସେ ଆମେ ବହୁତ ହସ ଖୁସି, ନାଚ ଗୀତ ଏବଂ ତାଙ୍କର ସେ ସମୟରୁ ବି ଅତି ନିର୍ଭୀକ ଆଉ କବିତା ଲେଖିବାରେ ତାଙ୍କର ଥିଲା ରୁଚି। ପରବର୍ତ୍ତୀ ସମୟରେ ସେ ଆମ ଢେଙ୍କାନାଳର ବିଭାବନା ବୋଲି ପତ୍ରିକାଟିଏ ସମ୍ପାଦନା କଲେ ଏବଂ ସେ ଆମ ଢେଙ୍କାନାଳର ଯେଉଁମାନେ ଲୁଚି ରହିଥିବା ପ୍ରତିଭା, ଝିଅ ଆଉ ପୁଅ ସମସ୍ତଙ୍କୁ ପ୍ରେରଣା ଦେଲେ କବିତା ଲେଖିବା ପାଇଁ, ଗଳ୍ପ ଲେଖିବା ପାଇଁ। ଏବଂ ସେ ତ ଅନେକ ପୁସ୍ତକ ଲେଖିଛନ୍ତି। ସେ ଜଣେ ସାମ୍ବାଦିକ, ସେ ଜଣେ ସମ୍ପାଦକ, ଏତଲାର ସମ୍ପାଦକ ଏବଂ ସେ ଓକିଲ ଏବଂ ତାଙ୍କର ସାଙ୍ଗଠିକ। ସେ କେତେ କେତେ କାର୍ଯ୍ୟ କରିଛନ୍ତି, ସେ ସବୁ ଏଠି ବର୍ତ୍ତମାନ ମୁଁ କହିପାରୁନାହିଁ। ତାଙ୍କ ପାଇଁ ମୁଁ ଗୋଟିଏ କବିତା ଲେଖିଛି, ମୁଁ କବିତାଟି ପାଠ କରୁଛି।
ଆଜ୍ଞା।
ପଣ୍ଡିତ ମନୋରଞ୍ଜନ ଏକ ଅମ୍ଳାନ ସ୍ମୃତି। ଗୋଲ ଗାଲିଏ ସେ ଗୋରା ମୁହଁଟିରେ ହସି ହସି କଥା କହି, ସାଙ୍ଗସାଥୀଙ୍କର ହାତ ଧରି ସିଏ ମନକୁ ଦିଅନ୍ତି ମୋହି, ମନକୁ ଦିଅନ୍ତି ମୋହି। ସ୍ନେହେ ଭରପୁର ସରଳ ହୃଦୟ, ଆଦର୍ଶ ମଣିଷଟିଏ, ସାହିତ୍ୟ ପ୍ରଚାର ପ୍ରସାର ଦିଗରେ ଅବିରତ ଚେଷ୍ଟା ଥାଏ। ଏକାଧାରରେ ସେ କବି, ପ୍ରାବନ୍ଧିକ, ଓକିଲ ଓ ସାମ୍ବାଦିକ। ସମାଲୋଚନାରେ ସେ ନିର୍ଭୀକ ବୀର, ସୁବକ୍ତା ଆଉ ଗାଳ୍ପିକ। ତାଙ୍କର ରଚିତ କବିତା ପୁସ୍ତକ ବରପୂର୍ବା ଅନ୍ତଃସ୍ୱର, ସରଳ ସୁନ୍ଦର ଶବ୍ଦ ଯାଦୁଗର, ପଢ଼ି ଆନନ୍ଦ ଅପାର। ଢେଙ୍କାନାଳ ସାହିତ୍ୟର ଇତିହାସ ଗବେଷଣାତ୍ମକ ବହି ବାଳକୃଷ୍ଣଙ୍କର ପ୍ରବନ୍ଧମାଳା ଯେ ଲେଖି ଯାଇଛନ୍ତି ତହିଁ। ସୃଷ୍ଟି ଓ ସ୍ରଷ୍ଟା ଅନନ୍ୟ ପୁସ୍ତକ ସାରସ୍ୱତ ସାଧନାର ସମ୍ବାଦପତ୍ରରେ ସ୍ତମ୍ଭ ଲେଖିଛନ୍ତି, କରିଛି ତାଙ୍କୁ ଅମର। ଓଡ଼ିଶା ସାହିତ୍ୟ ଏକାଡେମୀର ସେ ସଦସ୍ୟ ବି ଥିଲେ ରହି, ଏତଲା ସମ୍ବାଦ ପତ୍ର ସମ୍ପାଦକ ଜନମନ ଥିଲେ ମୋହି। ସବୁଠୁ ଉର୍ଦ୍ଧ୍ୱରେ ଆମ ବିଭାବନା ସାରା ଓଡ଼ିଶାରେ ଖ୍ୟାତ, ତାଙ୍କ ପରେ ତାଙ୍କ ଯଶସ୍ୱୀ ସନ୍ତାନ ମାନସ କଲେ ବିଖ୍ୟାତ। ସୂଚନା ନ ଦେଇ ଅବେଳରେ ତୁମେ ଚାଲିଗଲ ସିନା ଭାଇ, ଅଭୁଲା ରହିବ ତମ ସ୍ମୃତି ରାଜି ତମକୁ ଝୁରିବା ପାଇଁ। ଜଣାଣ କରୁଛୁ ଜଗତନାଥଙ୍କୁ, ରଖନ୍ତୁ ଆତ୍ମା ଶାନ୍ତିରେ। ତୁମରି ଆଶିଷ ବର୍ଷା ହେଉଥାଉ ବିଭାବନା ପରିବାରେ।
ମୋ ନାଁ ମାନସ କୁମାର ନନ୍ଦ, ବିଭାବନାର ସମ୍ପାଦକ। ଆଜି ଆମେ ପଣ୍ଡିତ ମନୋରଞ୍ଜନ ନନ୍ଦ ତଥା ପୂର୍ବତନ ସାହିତ୍ୟ ଏକାଡେମୀ ସଦସ୍ୟ, ବିଭାବନାର ପୂର୍ବତନ ସମ୍ପାଦକ, ପ୍ରତିଷ୍ଠାତା ତଥା ଆମ ଢେଙ୍କାନାଳ ମାଟିର ଜଣେ ଦକ୍ଷ ସାମ୍ବାଦିକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ଏଠି ପାଳନ କରୁଛୁ। ଆମେ ଖାଲି ଢେଙ୍କାନାଳ ନୁହେଁ, ବଲାଙ୍ଗୀର, କଟକ, ଯାଜପୁର, ଭୁବନେଶ୍ୱର, ରେଢ଼ାଖୋଲ ତଥା 13ଟି ଜାଗାରେ ଆମେ ତାଙ୍କର ସ୍ମୃତି ଦ୍ୱିତୀୟ ବାର୍ଷିକ ସ୍ମୃତି ସଭା ପାଳନ କରିବାକୁ ଯାଉଛୁ। ଆଉ ପ୍ରାୟ ସବୁ ଜାଗାରେ ଏହି ସ୍ମୃତି ସଭା ଆରମ୍ଭ ହୋଇ ଅବିକା ଶେଷ ହେବାକୁ ବସିଛି। ତେଣୁ ତାଙ୍କ ସ୍ମୃତିରେ ବିଭିନ୍ନ ଅନୁଷ୍ଠାନ ଆମ ମନୋରଞ୍ଜନ ଏକାଡେମୀକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ମନୋରଞ୍ଜନ ଏକାଡେମୀ ତରଫରୁ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣାଇବା କୁ ମୁଁ ମନୋରଞ୍ଜନ ଏକାଡେମୀ ରାଜ୍ୟ ସମ୍ପାଦକ ହିସାବରେ ଜଣାଇବାକୁ ଚାହୁଁଛି।